ସିଙ୍ଗାପୁରରେ ହେବ 5 ଷ୍ଟାର ସିନେ ଆୱାର୍ଡ। ଏଥରକ ଓଡ଼ିଆ ସିନେ ଷ୍ଟାରଙ୍କର କାରନାମା ଦେଖିବ ସିଙ୍ଗାପୁର। ଆର୍ ଆର୍ ଇଭେଣ୍ଟସ୍ ଆଉ ରମେଶ ବାରିଙ୍କର ଇଏ ତତ୍ତ୍ୱାବଧାନରେ ଏବଂ ପ୍ରୟାସରେ ଏଥରକ 5 ଷ୍ଟାର ସିନେ ଆୱାର୍ଡ ସିଙ୍ଗାପୁର ଯାଉଛି। ମେ 10ରେ ସିଙ୍ଗାପୁରର Quantum Arena One World International ସ୍କୁଲରେ ଇଏ ଗୋଟିଏ ବଡ଼ ଓଡ଼ିଆ ସିନେ ଆୱାର୍ଡ ହେବା ପାଇଁ ଯାଉଛି। ଏହି ଆୱାର୍ଡ ସେରିମନିରେ ଓଡ଼ିଆ ଫିଲ୍ମର ଆଗ ଧାଡ଼ିର କଳାକାର ପପୁ ପମ୍ପମ୍, ରିୟା ଦେ, ଦେବାଶିଷ, ଶୀତଲ, ସୁଭାଶିଷ ଶର୍ମା, ସବ୍ୟସାଚୀ, ଅର୍ଚିତା, ଉଷଶ୍ରୀ ମିଶ୍ରଙ୍କ ଭଳି ଓଡ଼ିଆ ଫିଲ୍ମର ବଡ଼ ବଡ଼ ଷ୍ଟାର ମାନେ ରହିବେ ଏବଂ ଏଥିରେ ସାମିଲ ହେବେ ସିଙ୍ଗାପୁରରେ ରହୁଥିବା ଓଡ଼ିଆ ଲୋକମାନେ। ପୁରା ବିଶ୍ୱ ଦେଖିବ ଓଡ଼ିଆ କଳାକାରଙ୍କର ନାଚ, ଗୀତ, କମେଡିର ପ୍ରଦର୍ଶନ। ଯେଉଁଭଳି ଭାବେ ସାଉଥ ଇଣ୍ଡଷ୍ଟ୍ରି, ବମ୍ବେ ଇଣ୍ଡଷ୍ଟ୍ରି କିମ୍ବା ପଞ୍ଜାବ ଇଣ୍ଡଷ୍ଟ୍ରି ୱାର୍ଲଡ ୱାଇଡ୍ ଯାଉଛି, ନିଜର ଆୱାର୍ଡ ସେରିମନି କରୁଛି, ଠିକ୍ ସେଇଭଳି ଭାବେ ଓଡ଼ିଆ ଫିଲ୍ମ ବି ଆଗକୁ ବଢୁଛି। ଗତ ଥର 5 ଷ୍ଟାର ସିନେ ଆୱାର୍ଡ ଯାହା ଦୁବାଇରେ ହେଇଥିଲା, ଏଥରକ 5 ଷ୍ଟାର ସିନେ ଆୱାର୍ଡ ସିଙ୍ଗାପୁରରେ ହେବ। ଆର୍ ଆର୍ ଇଭେଣ୍ଟସ୍ ଆଉ ରମେଶ ବାରିଙ୍କର ଏଇ ଯୋଉ ପ୍ରୟାସ ରହିଛି, ତାହା ଓଡ଼ିଆ ଫିଲ୍ମକୁ ଆଉ ପାଦେ ଆଗକୁ ନେଉଛି। କାଲି ପ୍ରଶାନ୍ତ ନନ୍ଦଙ୍କର ଷ୍ଟେଟମେଣ୍ଟ ମଧ୍ୟ ଆସିଥିଲା, 2026 ବେଳକୁ ଓଡ଼ିଆ ସିନେମା ଆହୁରି ଆଗକୁ ଯିବ, ୱାର୍ଲଡ ୱାଇଡ୍ ହବ। ଠିକ୍ ଏତିକି ବେଳେ ଆଉ ପାଦେ ଆଗେଇ ଆସିଛନ୍ତି ଆର୍ ଆର୍ ଇଭେଣ୍ଟସ୍ ଆଉ ରମେଶ ବାରିକ, ଯିଏ ଇଏ ଯୋଉ 5 ଷ୍ଟାର ସିନେ ଆୱାର୍ଡ ରହିଛି, ପ୍ରତିଭାମାନଙ୍କୁ ସମ୍ମାନ ଦେବାର, ଆୱାର୍ଡ ଦେବାର କଥା ଆସୁଛି, ୟାକୁ ଗୋଟେ ଗ୍ରାଣ୍ଡ ଗାଲା ସେରିମନି କରୁଛନ୍ତି, ଗ୍ରାଣ୍ଡ ଗାଲା ଫେଷ୍ଟିଭାଲ କରୁଛନ୍ତି, ଗୋଟେ ବଡ଼ ଉତ୍ସବର ଆୟୋଜନ କରୁଛନ୍ତି ସିଙ୍ଗାପୁରରେ। ସିଙ୍ଗାପୁରରେ ଯୋଉ ଓଡ଼ିଆ ମାନେ ରହିଛନ୍ତି ବା ଯୋଉ ଓଡ଼ିଆ ଲୋକ ରହିଛନ୍ତି, ତା ଛଡ଼ା ବିଶ୍ୱର କୋଣ ଅନୁକୋଣରୁ ସିଙ୍ଗାପୁରରେ ଲୋକମାନେ ରହିଛନ୍ତି, ସେମାନେ ଦେଖିବେ ଯେ ଓଡ଼ିଆ ଫିଲ୍ମ କ'ଣ, ସେମାନେ ଜାଣିବେ ଯେ ଓଡ଼ିଆ ଫିଲ୍ମ ଷ୍ଟାରଙ୍କର କୋଉଭଳି ଭାବେ ଦମଦାର ପ୍ରଦର୍ଶନ ରହିଛି। ଏବଂ ଏଥିରେ ଆପଣ କମେଡି ଦେଖିବେ। ପପୁ ପମ୍ପମ୍ ଯେହେତୁ ଏଠି ଯାଉଛନ୍ତି, ତ ଆମେ ଗୋଟିଏ ଆଶା କରିବା ଗୋଟେ ବଡ଼ ଧରଣର କମେଡି ଶୋର ମଧ୍ୟ ଏଠି ଦୃଶ୍ୟ ସମସ୍ତେ ଉପଭୋଗ କରିପାରିବେ। ତା ଛଡ଼ା ନାଚ ଗୀତ, ଗୋଟେ ଧୁମଧାମ ବଡ଼ ସିନେ ଆୱାର୍ଡର ଇଏ ଫେଷ୍ଟିଭାଲ ଯାହା ସିଙ୍ଗାପୁରରେ ହେବା ପାଇଁ ଯାଉଛି। ଆସନ୍ତୁ ଶୁଣିବା ଷ୍ଟାର ମାନେ କ'ଣ କହୁଛନ୍ତି ଇଏ ସିଙ୍ଗାପୁରରେ ହେବାକୁ ଯାଉଥିବା 5 ଷ୍ଟାର ସିନେ ଆୱାର୍ଡର ପ୍ରୋଗ୍ରାମକୁ ନେଇ।
ନମସ୍କାର, ମୁଁ ପପୁ ପମ୍ପମ୍। ଭାରି ଖୁସିର କଥା, ଆମ ଓଡ଼ିଆ ସିନେମା ଏବେ 6 ବର୍ଷ ଧରି ଆନ୍ତର୍ଜାତୀୟ ସ୍ତରକୁ ଯାଇଛି ଏବଂ 5 ଷ୍ଟାର ସିନେ ଆୱାର୍ଡ଼ ଯେଉଁ ହେଉଛି, ଗଲା ବର୍ଷ ହୋଇଥିଲା ଦୁବାଇରେ ଏବଂ ଏ ବର୍ଷ ହେବ ସିଙ୍ଗାପୁରରେ। ମୁଁ ଭାରି ଖୁସି ଯେ ଏଇ ଆୱାର୍ଡ଼ ସାରିମନିକୁ ମୁଁ ବି ଯାଉଛି। ସିଙ୍ଗାପୁରରେ ରହୁଥିବା ସମସ୍ତ ଓଡ଼ିଆମାନଙ୍କୁ ମୋର ଅନୁରୋଧ, ସମସ୍ତେ ଆସିବେ ସେ କାର୍ଯ୍ୟକ୍ରମକୁ। ଆମେ ବହୁତ କଳାକାର ଯାଉଛୁ ଓଡ଼ିଶାରୁ। ଆନନ୍ଦ ଉତ୍ସବର ଦିନ ହେବ, ସମ୍ମାନିତ କରାଯିବ ପ୍ରତିଭାମାନଙ୍କୁ। ଆପଣମାନଙ୍କ ଗହଣରେ ଗୀତ ହେବ, ନାଚ ହେବ, କମେଡ଼ି ହେବ। ଆପଣମାନେ ବହୁତ ସଂଖ୍ୟାରେ ଆସିବେ। ଧନ୍ୟବାଦ ଦେବି ଆର୍ ଆର୍ ଇଭେଣ୍ଟସର ରମେଶ ବାରିକ ମହୋଦୟଙ୍କୁ ଏବଂ ତାଙ୍କର ସିନେ ପ୍ରଡକ୍ସନକୁ ଏବଂ ସିଙ୍ଗାପୁରର ଯେଉଁ ଭାଇମାନେ ଏଡ଼େ ବଡ଼ କାର୍ଯ୍ୟକ୍ରମକୁ କରିବାରେ ସହଯୋଗ କରୁଛନ୍ତି ସମସ୍ତଙ୍କୁ। ବହୁତ ସଂଖ୍ୟାରେ ଆସିବେ, ସେଦିନ ମୁଁ ବି ଥିବି। ଜୟ ଜଗନ୍ନାଥ।
ନମସ୍କାର, ମୁଁ ରିୟା ଆସୁଛି ଆସନ୍ତା ମେ 10 ତାରିଖରେ ସିଙ୍ଗାପୁରକୁ। ଦେଖାହବ ଆପଣ ସମସ୍ତଙ୍କ ସହିତ Quantum Arena One World International School ସିଙ୍ଗାପୁରରେ, ଯୋଉଠି ହେବାକୁ ଯାଉଛି 5 Star Film Awards season 6। Last year ଦୁବାଇର ଗୋଟେ ଗ୍ରାଣ୍ଡ ସକ୍ସେସ୍ ପରେ ଆଉ ଥରେ ଏଇ ବର୍ଷ ସିଙ୍ଗାପୁରରେ ଆର୍ ଆର୍ ଇଭେଣ୍ଟସ୍ ଏବଂ ରମେଶ ଭାଇଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହୁଁଛି, ଯିଏକି ସିଙ୍ଗାପୁରରେ ପୁରା ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଏଥର ଗ୍ଲୋବାଲି ରିପ୍ରେଜେଣ୍ଟ କରିବାକୁ ଯାଉଛନ୍ତି। ଏବଂ ମୁଁ ବହୁତ ଏକ୍ସାଇଟେଡ୍ ଅଛି ସେଠିକାର ଓଡ଼ିଆ ସୋସାଇଟି, ଓଡ଼ିଆ ସମାଜ ଲୋକଙ୍କୁ ଭେଟିବା ପାଇଁ, ଆପଣ ସମସ୍ତଙ୍କ ସହିତ ମିଶିକି ବହୁତ ସାରା ମଜାମସ୍ତି ଆଉ ଏଣ୍ଟରଟେନମେଣ୍ଟ କରିବା ପାଇଁ। ଦେଖା ହବ ଆପଣ ସମସ୍ତଙ୍କ ସହିତ ଆସନ୍ତା ମେ 6ରୁ ମେ 10 ଯାଏ। ଆମେ ସମସ୍ତେ ମିଶିକି ଗୋଟେ ଗାଲା ଟାଇମ୍ ସ୍ପେଣ୍ଡ କରିବା। ଆପଣଙ୍କ ଅପେକ୍ଷାରେ ରହିଲି। Till then, love you all and Jay Jagannath.
So Singapore is ready. May ମାସ 10 ତାରିଖ ସିଙ୍ଗାପୁରରେ 5 ଷ୍ଟାର ସିନେ ଆୱାର୍ଡ, ଯୋଉଥିରେ ଖଚାଖଚ ଓଡ଼ିଆ ସିନେ ଷ୍ଟାର ରହିବେ। ଡାନ୍ସ ହବ, ଗୀତ ଅଛି, କମେଡି ଅଛି, ଆକ୍ଟିଂ ଅଛି, ଭରପୁର ମଜା, ଦମଦାର 5 ଷ୍ଟାର ସିନେ ଆୱାର୍ଡ ଫଙ୍କସନ, ଯୋଉଥିରେ ଓଡ଼ିଶାର ସୁପର ଷ୍ଟାର ମାନେ ରହିବେ। ସେମାନଙ୍କୁ ଆୱାର୍ଡ ଦିଆଯିବ, ପ୍ରତିଭା ମାନଙ୍କୁ ସମ୍ମାନିତ କରାଯିବ ଏବଂ ଆର୍ ଆର୍ ଇଭେଣ୍ଟସ, ରମେଶ ବାରିଙ୍କର ଏଇ ପ୍ରୟାସ ଓଡ଼ିଆ ଫିଲ୍ମକୁ ବିଶ୍ୱ ଦରବାରରେ ନେଇ ଠିଆ କରିବ।